ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ଭିଡ଼ିଓ ସହିତ। ମୋ ନାଁ ହେଉଛି ରଞ୍ଜନ। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, କାରଣ ବହୁତ ଦିନ ହେଲା ସେପଟ କାମରେ ବ୍ୟସ୍ତ ରହିଯାଇକି ଆଉ ଭିଡ଼ିଓଟି କରିହେଉନଥିଲା, କାରଣ ଏକ୍ଜାମ୍ ସେଡ୍ୟୁଲ୍ ଅଛି, ଟାର୍ଗେଟ୍ ଫାର୍ଗେଟ୍ ଦିଆହେଉଛି, ତ ଏଇ ଟାଇପ୍ର ହେଲା ବେଳକୁ କରି ହେଉନି। ଏବେଠୁ ଚେଷ୍ଟା କରୁଛି ପ୍ରାୟ ସପ୍ତାହକୁ ଦୁଇ ତିନିଟା ଭିଡ଼ିଓ କରିବାକୁ, କାରଣ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଦରକାର। ଆଉ ଏତେ ଜଲ୍ଦି ମୁଁ ୟୁଟ୍ୟୁବକୁ ଛାଡ଼ିପାରିବିନି, କାରଣ ବହୁତ ବର୍ଷ ହେଲା ମୁଁ କଲିଣି, ଏବେ ନୁହଁ, 2 ବର୍ଷ 3 ବର୍ଷ ତଳୁ ମୁଁ ଆରମ୍ଭ କରିଛି ବହୁତ ଗୁଡ଼ିଏ ଚ୍ୟାନେଲ୍ ନେଇକି। ତ ଏତେ ଜଲ୍ଦି ତ ଛାଡ଼ି ହେବନି ନା, ସେଥିପାଇଁ ତାକୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରେ ନା, ଭିଡ଼ିଓକୁ ଡେଲି ବନେଇବାକୁ ଚେଷ୍ଟା କରୁଛି, କିନ୍ତୁ କରିପାରୁନି। ଛାଡ଼ନ୍ତୁ, ଆଗକୁ ଯିବା, ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖିବା। ଆଜି ଆମ କଲେଜରେ ଥିଲା ସେମିଷ୍ଟାର, ତ ସେମିଷ୍ଟାର ସାରିକି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତାପରେ ସେଠୁ ମୁଁ କ'ଣ ନା ଏକ୍ଜାମ୍ ଦେଇସାରିକି ଦୋକାନକୁ ବି ପଳେଇ ଆସିଥିଲି। ଦୋକାନକୁ ଆସିକି ମୋର ସବୁ ଡ୍ୟୁଟି ସାରିକି ଏବେ ପାଖାପାଖି ହେଇଗଲାଣି 10ଟା। ଏବେ ମୁଁ ଘରକୁ ଯାଉଛି ରିଟର୍ଣ୍ଣ, କାରଣ ଆଉ ବେଶୀ କିଛି କହିହେବନି। ପୁଣି ଦେଖିବା କାଲି କ'ଣ ହେଉଛି। ସକାଳୁ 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 ମୁଁ ଆସିଥିଲି ଆଜି ମନ୍ଦିରକୁ, ସୋମବାର ଥିଲା ଯେହେତୁ। ଠାକୁରଙ୍କୁ ସକାଳୁ ସକାଳୁ ଟିକେ ଦର୍ଶନ କରିଦେଇକି ଯିବା ପାଇଁ ଦୋକାନ। ମୁଁ ଆଜି ବୋଲି ନୁହଁ, ସବୁ ସୋମବାର ପ୍ରାୟ ଆସୁଛି ମନ୍ଦିରକୁ ଦର୍ଶନ କରିବାକୁ ଠାକୁରଙ୍କୁ। ଠାକୁରଙ୍କୁ ଦର୍ଶନ ତ ସରିଗଲା, ଚାଲନ୍ତୁ ଯିବା ଏବେ ଦୋକାନକୁ। ଆଉ ଭିଡ଼ିଓଟାକୁ ମୁଁ ଲ୍ୟାଣ୍ଡସ୍କେପ୍ ମୋଡ଼ରେ କରିଛି, କାରଣ ଏପଟ ମୋଡ଼ରେ କରିବାକୁ ଟିକେ ଭୁଲି ଯାଇଥିଲି। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି।
ହାଇ ଗାଇସ୍, ମୁଁ ଠୁବା ବଡ଼ ଭାଇ। ଏ ଦେଖ, ଝିଅ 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 ଝିଅ। ଆଉ ଏଇଠି ଠୁବା ବଇଛି, ଠୁବା ବଇଛି। ଏ ହେଉଛି ବଡ଼ ଠୁବା, ଇଏ ହେଉଛି ସାନ ଠୁବା, ଇଏ ହେଉଛି ଆମର ଭଙ୍ଗା ଜାତିଆ ରାମୁ ଅବଦୁଲ୍ଲା ଅବଦୁଲ୍ଲା ଅବଦୁଲ୍ଲା। ଏପଟେ ଆମର କଳା ବଳଦ ଭାଇ।
କଳିଆ ଷଣ୍ଢ, କାଳିଆ ଷଣ୍ଢ।
ସାବାସ୍। ଆଉ ହଁ, କ'ଣ କହୁଛ ଭାଇ, କିଛି କହିବାକୁ ଚାହିଁବ? ଆପଣ ସାମସଙ୍ଗ କଲେ 90 ପିସ୍ ଭଳିଆ ଆର ମାସରେ, କିଛି କହିବାକୁ ଚାହୁଁଛନ୍ତି?
ପଇସା ପଠାଉନ ଆଜି କଣ ଗୁରୁବାରେ ପଠା।
କ'ଣ ପଠେଇବି? କୋଉ ପଇସା? ମୋର ସାଲାରୀ କେଇଠି? ଠୁବା ଭାଇ ଖାଉଛନ୍ତି। ଠୁବା ଭାଇ, କଣ ଖାଉଛ? ହଁ, କଲ କଣ ଖାଇଛ? ଆଜି ସେଲ୍ କେବଳ ଗୋଟେ A17। ଆଉ ଏ ପଛରେ ପଛରେ ହଉଛନ୍ତି ଅବଦୁଲ୍ଲା, ରହିମୁଲ୍ଲା ଅବଦୁଲ୍ଲା। ଏଇ ଆମର କୋର ବୋର୍ଡର ବ୍ରାଣ୍ଡେଡ ପ୍ରମୋଟର ବାପି। ଏଠି ଝିଅ ଯାଉଛନ୍ତି। ଆଉ ତମେ କଣ କହିବ?
ଦେଖିପାରୁଥିବେ ଆମର ଏଠି କ'ଣ ଚାଲିଛି। ଆପଣ ସବୁ ଚୁପ୍ ହେଇଗଲେ, କୁଆଡ଼େ ଗଲେ ରାମ ଭାଇ? वहाँ पर है। ଏଇଠି ପାଣି ଢାଳି ଦେଇଛି। କ'ଣ ଆପଣଙ୍କର? କୋଉଟା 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 କ'ଣ ବିଶ୍ୱାସ କୋଉଟା?
ୟୁଟ୍ୟୁବ ଫେମସ୍ ହେବା ପାଇଁ।
ହଁ, ତାକୁ କରେଇ କରେଇକି ମୁଁ ତା କରେ ରହିଯାଇକି।
ତମକୁ ଲୋକ।
ଏଇଥିରେ ତମର କ'ଣ ମତାମତ ସିଟୁ ଭାଇ କୁହ।
ମନ୍ଥ କେତେ ଅଛି?
ତ ସାଙ୍ଗମାନେ, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ, କମେଡ଼ି କମେଡ଼ି। ଆଉ କିଛି କହିବେନି। ଦେଖିପାରୁଥିବେ ଆପଣମାନେ, ଆଉ ରାତି 9ଟା ହେଲାଣି। ଆମେ ଦୋକାନ ବନ୍ଦ କରିକି ଯିବୁ ବୋଲିକା ଅନେଇଛୁ।
9ଟା 8 ହେଲାଣି।
ସରି, କ'ଣ କହିଲେ? କ'ଣ କହିଲେ? 9ଟା 8 ହେଲାଣି, 9ଟା 8 ହେଲାଣି। ଆମେ ଦୋକାନ ବନ୍ଦ କରିକି ଯିବୁ ବୋଲି ଅନେଇଛୁ। ବେପାର ନାହିଁ ଆଜି, ମାର୍କେଟ ମାନ୍ଦା। ବାହାର ସବୁ ଅନେଇଛନ୍ତି। ଆମ ଗାଡ଼ି ଥୁଆ ହେଇଛି ସେଠି। ଯିବା ଏଇନୁ ଭାରି ଘରକୁ ଆଉ କିଛି ସମୟ ପରେ। ଆଉ ରାମ ଭାଇଙ୍କର ମତାମତ ହେଉଛି ସେ ରିଲ୍ସ ଦେଖିବା, କିଛି କରିପାରିବେନି। ଠିକ୍ ଅଛି ଗାଇସ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ। ଆଉ ଯିବା ଏକାଥରେ ଘରକୁ। ଆଉ ଦୋକାନଟା ଦେଖିପାରୁଥିବେ, ଏଇ ଟାଇପ୍ର ଅଛି ଆମର। ଆମେ ଏବେ ଯିବୁ, ଆଉ ଟିକେ ପରେ ଘରକୁ ପଳେଇବି। ଆଜି ନା ବେଶୀ କିଛି ଲୋକ ନଥିଲେ। ଠିକ୍ ଅଛି, ଆଉ ଚାଲନ୍ତୁ ଯିବା, ବାଟରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ।
ତ ଏବେ ଟାଇମ୍ ହେଇଯାଇଛି ପାଖାପାଖି 10ଟା, ଆଉ ମୁଁ ଦୋକାନ ବନ୍ଦ କରିଦେଇକି ଆସିଛୁ ଭାରି ଯିବା ପାଇଁ ଘରକୁ। ଆଉ ଏଇଠି ଆଣିକି ଟିକେ ଜଷ୍ଟ ସେଟଅପ୍ କରିଦେଇକି ଗ୍ଲୋଭ୍ସ ପିନ୍ଧିକି ବାହାରିଛି ଯିବି ବୋଲିକା, କାରଣ ଆଗରୁ କରିହେଉନି, କରିବା ପାଇଁ ଟିକେ ବି ଡର ଲାଗୁଛି। କାରଣ ଏଇକି ଯେ ଆମର ମାର୍କେଟରେ ସବୁଆଡ଼େ ଲାଗିଯାଇଛି କ୍ୟାମେରା। ଯେହେତୁ କ୍ୟାମେରା ଲାଗିଯାଇଛି, ଫୋନ୍ରେ ଭିଡ଼ିଓ କରିବା ଆଲାଉ ଅଛି ନ ଅଛି ସେଇଟା ବି ମୁଁ ଜାଣିନି। ତ ହେଲମେଟ୍ରେ ଲଗେଇ ଦେଇଛି, ଦେଖିବା କ'ଣ ହେଉଛି। ଯଦି ଏମିତି ନ ହୁଏ ତ ମୁଁ ମୋଟୋ ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ଆଉ ହଁ, କହିବାକୁ ଗଲେ ମୁଁ ତ ଏବେ ରାତି 10ଟା ହେଇଛି, ଆଉ ସେମିଷ୍ଟାର ତ ଯେଉଁ ଥିଲା ଆମର କାଲି ଥିଲା, ସରିଯାଇଛି। ଆଜି ଆଉ ଦୋକାନ ବି ଥିଲା। ଆଉ କହିବାକୁ ଗଲେ ମୁଁ କେଉଁଠି କ'ଣ କରୁଛି ନା, ମୁଁ ଏବେ ଭିଭୋରେ ଜଏନ୍ କରିଛି ଆଜ୍ ଏ ପ୍ରମୋଟର। ଆଉ ମୁଁ ରହୁଛି ଗୋଟେ ନା ମହାବୀର ବଜାର, ଢେଙ୍କାନାଳରେ ଅଛି ଆମର ମିଲେନିୟମ୍ ମୋବାଇଲ ମହାବୀର ବଜାର। ଆଉ ମୋତେ ଯେଉଁମାନେ ଆଗରୁ ଜାଣିଛନ୍ତି ତ ମୋ ଘରେ ଜାଣିଥିବେ, ବନମାଳୀ ପ୍ରସାଦରେ ଆମର ଘର। ମାର୍କେଟରୁ ଘର ଜମା ହେଉଛି 3ରୁ 4 କିଲୋମିଟର ଭିତରେ ହିଁ ହେବ, ବେଶୀ ବାଟ ନୁହଁ। ଆଉ ଏଇ ଜାଗାଟା ହେଉଛି ଦେଉଳ ସାହି, ଜାଣିଥିବେ ଜୁବୁଲି ଟାଉନ୍ ଦେଉଳ ସାହି ଆମର ଢେଙ୍କାନାଳର। ଆଉ ବେଶୀ କିଛି ତ ମୁଁ କହୁନି, କାରଣ ବହୁତ ରାତି ହେଲାଣି, ମୋତେ ଜଲ୍ଦି ବି ଘରେ ପହଞ୍ଚିବାର ଅଛି। ଆଉ ଭୋକ ବି ହେଲାଣି ବହୁତ ଜୋରେ। ଆଉ କହିବାକୁ ଗଲେ ଏକ୍ଜାମ୍ ଆମର ଦୁଇଟା ଅଛି, ତାକୁ ସରିଲା ପରେ ଆମର ଏକ୍ଜାମ୍ ବି କଲେଜରେ ସରିଯିବ। ଟିକେ ମାନ୍ଦା ସିଜନ୍ ଚାଲିଛି, ଯେହେତୁ ଫୋନ୍ ସେଲ୍ ଟିକେ କମିଯାଇଛି, କାରଣ ନଭେମ୍ବର ଡିସେମ୍ବର ଟିକେ ସେଲ୍ କମିଯାଏ, ତ ଏବେ ଟିକେ ସେଲ୍ କମିଯାଇଛି। ତାପରେ ଏବେ ଆମେ ଯାଉଛୁ ଘରକୁ। ଆମେ ମୁଁ କହୁଛି ମାନେ କ'ଣ କି ମୁଁ ଏକୁଟିଆ ହିଁ ଯାଉଛି। ଆଉ ଏଇଟା ହେଉଛି ଦେଉଳ ସାହି, ଜଷ୍ଟ ଯେଉଁ କଦମ ଗଛ ଅଛି ତା ତଳେ। ଠିକ୍ ଅଛି, ଆଜି ଆଉ କିଛି ବେଶୀ କହୁନି, ଆଜି ପାଇଁ ବାସ୍ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଦିନ ସହିତ ନୂଆ ଭିଡ଼ିଓରେ। ମୋ ନାଁ ହେଉଛି ରଞ୍ଜନ। Tata, bye bye, see you. ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ଦରକାର, ଆଉ ଲାଇକ୍ ବି ଟିକେ କରିଦିଅନ୍ତୁ, କାରଣ ଆମେ ବହୁତ କମ୍ ହେଇଯାଇଛି, ଭ୍ୟୁ ବି କମିଯାଇଛି। ତ ଟିକେ ଜଷ୍ଟ ଆପଣଙ୍କ ସପୋର୍ଟ ହେଲେ ଆପଣଙ୍କୁ କରିବାକୁ ଭିଡ଼ିଓ ଭଲ ଲାଗିବ। Tata, bye bye and see you for and good night.